ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦହି ମାଛ ତିଆରି କରିବି। ଏହି ଦହି ମାଛ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମ ଭାକୁର ମାଛ ନେଇଛି। ସେଥିରେ ହଳଦୀ ଗୁଣ୍ଡ ଓ ଲୁଣ ଦେଇକି ମ୍ୟାରିନେଟ୍ କରିନେବା। ଭଲ ଭାବରେ ତାକୁ ହାତରେ ଗୋଳେଇକି 15 ମିନିଟ୍ ପାଇଁ ରଖିଦେବା। ଏଥିରେ ଲେମ୍ବୁ ରସ ବି ପକାଇ ପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ 15 ମିନିଟ୍ ପରେ ଏହି ମାଛକୁ ଛାଣିବା। ମୁଁ ଆଗରୁ ତେଲ ଗରମ କରିନେଇଥିଲି। ତେଲ ଗରମ ହେଲା ପରେ ଏବେ ଏଥିରେ ମାଛକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମାଛ ଗୁଡ଼ିକୁ ଓଲଟେଇ ନେବା। ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ମାଛକୁ ଫ୍ରାଏ କରିବା। ଏବେ ପ୍ଲେଟ୍କୁ କାଢ଼ି ନେବା। ମାଛ ହେଇଗଲାଣି। ଠିକ୍ ସେହିପରି ବାକିତକ ମାଛ ବି ସବୁ ଫ୍ରାଏ କରିନେବା। ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ମାଛକୁ ଛାଣିବା। ଦେଖନ୍ତୁ, ମାଛ ଗୁଡ଼ିକ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ସେହି ତେଲରେ ତେଜପତ୍ର ଦେବା ଆଉ କଟା ପିଆଜ ଦେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ତେଲରେ ଭାଜିବା। ଦେଖନ୍ତୁ, ପିଆଜଟା ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ବଟା ପକାଇବା 2 ଚାମଚ। ଭଲ ଭାବରେ ମିକ୍ସ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ ଲୋ ଫ୍ଲେମ୍ରେ କଷିବା। ଏବେ ଏଥିରେ ସବୁ ଶୁଖା ମସଲା ପକାଇବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା। ଭଲ ଭାବରେ ମିକ୍ସ କରିନେବା। ମନେ ରଖିବେ, ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଏବେ ଏଥିରେ ଜିରା ଗୁଣ୍ଡ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଏଥିରେ କଟା ଟମାଟୋ ପକାଇବା। ମୁଁ ଏଠି ଗୋଟେ ଛୋଟ ଟମାଟୋ ପକାଉଛି। ଗୋଳେଇ ନେବା, କାରଣ ମୁଁ ଏଠି ଦହି ୟୁଜ୍ କରୁଛି। ଏଇଟା ଦହି ମାଛ, ତେଣୁ ଦହିର କ୍ୱାଣ୍ଟିଟି ଆମେ ଟିକେ ବେଶୀ ନେବା। ଟମାଟୋଟା ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ଦହି ପକାଇବା। ମୁଁ ଏଠି 4ରୁ 5 ଚାମଚ ଦହି ନେଇଛି। ଏବେ ଆମେ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବା, ନହେଲେ ଦହିଟା ଛିଣ୍ଡିଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ ଆଉ ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ତାକୁ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଏହି ମସଲାକୁ କଷିବା, ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା।
ଦେଖନ୍ତୁ, ମସଲାଟା ହେଇଗଲାଣି, ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ଏଥିରେ ପାଣି ଏଡ଼୍ କରିବା। ଆପଣମାନେ ଯେତେ ଝୋଳ ଖାଇବା ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ। ମୁଁ ଏଠି ଗୋଟେ ଗିନା ପାଣି ନେଇଛି। ଭଲ ଭାବରେ ଗୋଳେଇ ନେବା। ଝୋଳକୁ ଫୁଟିବା ପାଇଁ ଦେବା। ଝୋଳ ଫୁଟିଗଲା ପରେ ସେଥିରେ ମାଛ ପକାଇବା। ଦେଖନ୍ତୁ, ଝୋଳଟା ଫୁଟିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ମାଛକୁ ପକାଇବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ତାକୁ କୁକ୍ କରିବା। ଏବେ ଏଥିରେ ଗରମ ମସଲା ଗୋଟେ ଚାମଚ ପକାଇବା, ମିକ୍ସ କରିନେବା। 5 ମିନିଟ୍ ହେଇଗଲାଣି। ଏବେ ଆମ ମାଛ ତରକାରୀଟା ରେଡ଼ି ହେଇଗଲା। ଆପଣମାନେ ବି ଏହି ଦହି ମାଛର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। କଟା ଧନିଆ ପତ୍ର ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।